ବିପଦରେ ହେନ୍ତାଳ ବନ। ଗଛକଟା ଓ ବେଆଇନ ଚିଙ୍ଗୁଡ଼ି ଘେରି ସାଜିଛି ଘାତକ। ସମୁଦ୍ରର ଅଶାନ୍ତ ଜୁଆର ହେଉ ବା ବାତ୍ୟା ଭଳି ବିଭୀଷିକା, ସବୁବେଳେ ତଟ ସୁରକ୍ଷା ପାଇଁ ଛାତି ପସାରି ଛିଡ଼ା ହୋଇଥିବା ହେନ୍ତାଳ ବନ ଏବେ ଶ୍ରୀହୀନ ହେବାକୁ ବସିଲାଣି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଓ ବ୍ୟାପକ ବୃକ୍ଷ ଛେଦନ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି ଏହି ସୁରକ୍ଷା କବଚ। ବିପଦକୁ ଠେଲି ହୋଇଯାଉଛି ସମଗ୍ର ଉପକୂଳ। ହେନ୍ତାଳ ବନରେ ଥିବା ବୃକ୍ଷ ଅତି ପାଖାପାଖି ଓ ଚେର ପରସ୍ପର ମଧ୍ୟରେ ଛନ୍ଦାଛନ୍ଦି ହୋଇ ରହୁଥିବାରୁ ଏହା ବାତ୍ୟା ବେଳେ ପବନର ବେଗକୁ ରୋକିବାରେ ସହାୟକ ହୁଏ। ଓଡ଼ିଶା ଭଳି ବାତ୍ୟାପ୍ରବଣ ରାଜ୍ୟର ସୁରକ୍ଷା କବଚ ହେନ୍ତାଳ ବନର ସୁରକ୍ଷା ପାଇଁ ଏବେ ସ୍ୱର ଉଠାଇଲେଣି ଉପକୂଳ ବାସିନ୍ଦା ଓ ଗବେଷକ।
ବନ୍ଧ ବାନ୍ଧିକିରି ଜଙ୍ଗଲ ଭିତରେ ଘେରି କରୁଛନ୍ତି, ଯେଉଁଥିପାଇଁ ସେ ଜଙ୍ଗଲରେ ଯେଉଁ ଗଛ ରହିଛି, ସେ ନିଜର ସୁରକ୍ଷା ପାଇଁ ସେ ଜଙ୍ଗଲର ଗଛକୁ ହାଣୁଛନ୍ତି ଏକ। ଦ୍ୱିତୀୟ କଥା ହେଉଛି, ଘେରି କରିବା ଦ୍ୱାରା, ମାଟି ହାଣିବା ଦ୍ୱାରା ମାଟିର ଅବକ୍ଷୟ ହେଉଛି।
ମ୍ୟାଙ୍ଗ୍ରୋଭ୍ସର ଗୋଟେ ପର୍ଟିକୁଲାର ରୁଟ୍ ସିଷ୍ଟମ୍ ଅଛି, ଆଉ ସେ ଯେଉଁ ଇଣ୍ଟ୍ରିକେଟ୍ ରୁଟ୍ ସିଷ୍ଟମ୍ ପାଇଁକା ସେ ଅନେକ ଏରିଆର, ମାନେ ପ୍ରଶସ୍ତ ଏରିଆର ମାଟି, ବାଲି ଯାହା ବି ଯେଉଁ ଉପରେ ସେ ଗ୍ରୋ କରେ, ତାକୁ ଜାବୁଡ଼ି ଧରିକିନା ରଖିପାରେ ବହୁତ ଶକ୍ତ ଭାବରେ, ଯେଉଁଥିପାଇଁ କି କୌଣସି ପ୍ରକାରର ସାଇକ୍ଲୋନ୍ସ ତାକୁ ଡିଷ୍ଟ୍ରୟ କରିପାରନ୍ତିନି। ତେଣୁ ଯଦି କୋଷ୍ଟାଲ ରିଫରେଷ୍ଟେସନକୁ ଟିକେ ଧ୍ୟାନ ଦିଆଯାଆନ୍ତା ସରକାରଙ୍କ ତରଫରୁ, ବା ସେଇ ଜାଗାରେ ଏଇ ଯେଉଁ ସ୍ପିସିଜ୍, ଟିକେ ସିଲେକ୍ଟିଭ୍ ସ୍ପିସିଜ୍ ଆମେ ପ୍ଲାଣ୍ଟେସନ୍ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଓଡ଼ିଶା ଉପକୂଳରେ ପ୍ରାୟ 251 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି ଲୁଣା ବା ହେନ୍ତାଳ ବନ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ସର୍ବାଧିକ ଲୁଣା ଜଙ୍ଗଲ ରହିଥିବା ବେଳେ ବାଲେଶ୍ୱର, ଜଗତସିଂହପୁର ଓ ପୁରୀ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟ ଲୁଣା ଜଙ୍ଗଲ ରହିଛି। ତେବେ ହେନ୍ତାଳ ବନର ଅଭିବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ 3 ବର୍ଷୀୟ ଯୋଜନା କରାଯାଇଛି। ଏହି ସମୟରେ 1000 ହେକ୍ଟର ଅଞ୍ଚଳରେ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଇଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍।
ସେଇ ଜଙ୍ଗଲ ହିଁ ଆପଣଙ୍କର ଗୋପାଳପୁର ପାଖରେ କୁହନ୍ତୁ, ରମ୍ଭା ପାଖରେ କୁହନ୍ତୁ ଏବଂ ତା ତଳକୁ ଆମ ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ଏବଂ ଓଡ଼ିଶା ତଳକୁ ଆନ୍ଧ୍ରାରେ ମଧ୍ୟ ସେଇ ଝାଉଁ ଜଙ୍ଗଲର ଜଙ୍ଗଲ ଅଛି, ଯେଉଁଟାକି କୋଷ୍ଟାଲ ସେଲ୍ଟର ବେଲ୍ଟ ବୋଲି କୁହାଯାଏ ତାକୁ, କାହିଁକିନା ଏଇଟା ଯେଉଁ ପବନ ଆସେ ତାକୁ ସେ ଆବଦ୍ଧ କରି ରଖେ।
ପ୍ରାୟ 1000 ହେକ୍ଟର ପାଖାପାଖି ଏରିଆ ଆଇଡେଣ୍ଟିଫାଇ କରିକିରି ଆମକୁ ଦେଇଥିଲେ ଆଉ 3 ବର୍ଷ ଭିତରେ ତାକୁ ଆମେ ପ୍ଲାଣ୍ଟେସନ୍ କରିବା ବୋଲେ ଧାର୍ଯ୍ୟ କରିଛୁ। ସେ ହିସାବରେ ଏଇ ବର୍ଷ ଚଳିତ ବର୍ଷରେ ଆମେ ପ୍ରାୟ ତାର 1/3, ମାନେ 280 ହେକ୍ଟର ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା କରିଛୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।